ହେଇଟି ଶୁଣୁଛ? କଣ ହେଲା? ଗୋଟେ କଥା ପଚାରିବି। ହଁ, ପଚାର। ତୁମେ ମତେ ରାଣୀ ବୋଲି କାହିଁକି ଡାକ? ଚାକରାଣୀଟା ବହୁତ ଲମ୍ବା ଶବ୍ଦ ତ, ସେଇଥିପାଇଁ। ଆଚ୍ଛା ଜାଣିଛ, ମୁଁ ତମକୁ ଜାନୁ କାହିଁକି ଡାକେ? କାହିଁକି ଡାକ? ଜାନବରଟା ଗୋଟେ ଲମ୍ବା ଶବ୍ଦ ତ, ସେଇଥିପାଇଁ। ଶୁଣୁଛ, ତୁମେ ଟିକେ ପୂଜା ପାଠ କର, ଯେତେ ବାଧା ଥିବ ହଟିଯିବ। ହଁ, ତମ ବାପା ବୋଧେ ସେଇଆ କରିଥିଲେ, ସେଥିପାଇଁ ତମେ ଆସିକି ମୋ ବେକରେ ଝୁଲିଗଲ। ଆଉ ତୁମେ ନିଜେ କୁହ, ସ୍ତ୍ରୀଟିଏ କେତେ କଥା ସମ୍ଭାଳିବ? ତୁମକୁ ସମ୍ଭାଳିବ, ତୁମ ମା ବାପାଙ୍କୁ ସମ୍ଭାଳିବ, ତୁମ ଛୁଆ ପିଲାଙ୍କୁ ସମ୍ଭାଳିବ କି ତୁମ ଘରକୁ ସମ୍ଭାଳିବ? ସ୍ତ୍ରୀ ଯଦି ନିଜ ପାଟିକୁ ସମ୍ଭାଳି ଦିଏ, ଅଲଗା କଥା ଗୁଡ଼ା ଆପେ ଆପେ ସମ୍ଭାଳି ହେଇଯିବ। ଜାନୁ, ଆଜି କେତେ ସୁନ୍ଦର ବର୍ଷା ହେଉଛି, ଥଣ୍ଡା ଥଣ୍ଡା ପବନ ବି ବାଡ଼ଉଛି, ପାଗଟା ଭାରି ରୋମାଣ୍ଟିକ ରୋମାଣ୍ଟିକ ହୋଇଛି। ତୁମେ ଏମିତି କିଛି କୁହ ନା ଯୋଉଥିରେ ମୋ ମନଟା ଉଡ଼ି ବୁଲିବ ଆଉ ପାଦ ତଳେ ଲାଗିବନି। ବେକରେ ଫାଶୀ ଲଗେଇ ଦିଅ। ଚାଲୁନା, ଆଜି ଟିକେ ବୁଲିବାକୁ ଯିବା, ଆଉ କାର୍ ଡ୍ରାଇଭିଂ ମୁଁ କରିବି। ଆରେ ବା, ତାହେଲେ ତୁମେ କହୁଛ ଆମେ ଯିବା କାରରେ ଆଉ ଆସିବା କାଲିର ନ୍ୟୁଜ୍ ପେପରରେ। ତୁମେ ମୋ ଫିଲ୍ମରେ କାମ କରିବ? ହଉ ଠିକ ଅଛି, ହେଲେ ମୋତେ କ'ଣ କରିବାକୁ ପଡ଼ିବ? ତୁମେ ଖାଲି ଆସ୍ତେ ଆସ୍ତେ ପାଣି ଭିତରକୁ ଯିବାକୁ ପଡ଼ିବ। ଓହୋ, ଏଇ କଥା। ହଁ, ଆଚ୍ଛା, ତୁମ ଫିଲ୍ମ ନାଁ କ'ଣ? କାଳି ମଇଁଷି ପାଣି ଭିତରେ। ହେଇଟି ଶୁଣୁଛ, ତୁମ ବର୍ଥଡେ ଆସୁଛି, ତୁମକୁ କ'ଣ ଗିଫ୍ଟ ଦେବି? ମୋର ଗିଫ୍ଟ ଦରକାର ନାହିଁ, ମୋତେ ଖାଲି ତୁମେ ଟିକେ ସ୍ନେହରେ ଚାହିଁ ହସିଦେବ, ମିଠା ମିଠା ଦିପଦ କହିଦେବ, ଆଉ ମୋ ମାନ ସମ୍ମାନର ଧ୍ୟାନ ରଖିଦେଲେ ଭଲ ହୁଅନ୍ତା। ଗିଫ୍ଟ କ'ଣ ହବ? ନାଇଁ, ମୁଁ ଗିଫ୍ଟ ହିଁ ଦେବି। ମୁଁ ତୁମକୁ ଡରୁନି। ଆଚ୍ଛା, ଯଦି ତମେ ମୋତେ ଡରୁନ, ତାହେଲେ 5 ଜଣ ବୁଢ଼ା ଲୋକଙ୍କୁ କାହିଁକି ନେଇକି ଆସିଥିଲ ଯେତେବେଳେ ମୋତେ ଦେଖିବାକୁ ଆସିଥିଲ? ଆଉ ପୁଣି ବାହା ହେବାକୁ ଆସିଥିଲ ଯେ 200 300 ଲୋକ ନେଇକି ଆସିଥିଲ। ଡରକୁରା କୋଉଠିକାର। ମତେ ଦେଖ, ଏକା ଏକା ତୁମ ଘରକୁ ଚାଲି ଆସିଛି। ଆସିକି ତ ସେଇଦିନ ଆତଙ୍କ ମତେଇଛୁ। ଏତେ କାମ କରି କରି ତୁମେ ଥକିଗଲଣି, ଗୋଟେ କାମବାଲି ରଖିଦେବା, ତୁମକୁ ସାହାଯ୍ୟ କରିବ। ସେଗୁଡ଼ା କିଛି ଦରକାର ନାହିଁ। ରାଗୁଛ କାହିଁକି ଜାନୁ? କ'ଣ ପାଇଁ ଦରକାର ନାହିଁ? ରଖିବା, ତମ କଷ୍ଟ ମୁଁ ଦେଖିପାରୁନି। ମୁଁ ତୁମକୁ ଭଲ ଭାବରେ ଜାଣିଛି, ପ୍ରଥମେ ମୁଁ ବି କାମବାଲି ଥିଲି। ଜାନୁ, ମୋର ତୁମକୁ ଗୋଟେ କଥା କହିବାର ଅଛି। ହଁ, କୁହ। ନାଇଁ, କଥା କ'ଣ କି ତୁମେ ମୋତେ ରାଗିକି ବାଡ଼େଇବନି ତ? ଆରେ, କଥାଟା କ'ଣ କୁହ। କ'ଣ କହିବି, ମୁଁ ଆକ୍ଚୁଆଲି ପ୍ରେଗନେଣ୍ଟ ଅଛି। ଆରେ, ଏଇଟା ତ ବହୁତ ଖୁସି ଖବର। ତୁମେ ଏତେ ଡରୁଛ କାହିଁକି? କାରଣ କଲେଜରେ ପଢ଼ୁଥିଲା ବେଳେ ବାପାଙ୍କୁ ଥରେ କହିଥିଲି ଯେ ମୁଁ ପ୍ରେଗନେଣ୍ଟ ଅଛି ବୋଲି। ତାପରେ ବାପା ବହୁତ ବାଡ଼େଇଥିଲେ, ସେଥିପାଇଁ ମୁଁ ତମକୁ ବି ଡରୁଛି। ଆଜିକାଲି ତମର କ'ଣ ହେଇଛି? ମୋତେ କାହିଁ କିଛି କହୁନ? ସିଗାରେଟ୍ ଟାଣିଲେ, ମଦ ପିଇଲେ ମନା ବି କରୁନ କାହିଁକି? ନା, ଆଉ କିଛି କହିବିନି ମୁଁ ତୁମକୁ। କାହିଁକି ମୋ ପାଇଁ ରାଗିଛ? ଆଉ ରାଗିବିନି। କାହିଁକି ଜାନୁ, କାହିଁକି? ତୁମର ସବୁ ବଦ ଅଭ୍ୟାସର ଫାଇଦା ମୋତେ 5 ଦିନ ତଳେ ଗୋଟେ LIC officer କହିଛନ୍ତି। ଏ ଚାକେରାଣୀ ସହିତ ତୁମର କ'ଣ ସମ୍ପର୍କ ଅଛି? କ'ଣ ଇଆଡ଼ୁ ସିଆଡ଼ୁ କହୁଛ ମ? କାଲି ପର୍ଯ୍ୟନ୍ତ ମୋତେ ମେମ୍ ସାହେବ ଡାକୁଥିଲା, ଆଜି କ'ଣ ଦିଦି ଡାକୁଛି? ତୁମେ ମୋତେ କୁକୁର କହିଲ? ଚୁପ୍। କ'ଣ ମୋତେ କୁକୁର କହିଲ କି? ପୁଣି ଚୁପ୍। କ'ଣ ତୁମେ ମୋତେ କୁକୁର କହିଲ? ପୁଣି ଚୁପ୍। କ'ଣ ତମକୁ ପଚାରୁଛି ପରା, ଶୁଭୁନି? ମୋତେ କୁକୁର କାହିଁ କହିଲ? ନା, ମୁଁ କହିନି। କାହିଁକି କୁକୁର ଭଳିଆ ଭୁକି ହଉଛ? ଆରେ, ତରକାରୀରେ ଲୁଣ କାହିଁକି ପକେଇନ? ସେ ତରକାରୀଟା ଟିକେ ପୋଡ଼ିଗଲା ତ, ତଥାପି ଲୁଣ କାହିଁକି ପକେଇନ? ଆରେ, ଲୁଣ ପକେଇଥିଲି, ଲୁଣଟା ବି ପୋଡ଼ିଗଲା। 2 କିଲୋ ମଟର ଛୁଇଁ ନେବି? ହଁ, 2 କିଲୋ ନେଇ ଆସ। ଆରେ, ତୁମ ସଜେସନ୍ ମାଗୁଛି। ଏତିକି ନେଲେ ତୁମେ ଚୋପା ଛଡ଼େଇ ପାରିବ ତ? ଚୁଟି ଉପୁଡ଼ି ଉପୁଡ଼ି ତୁମେ ପୁରା ଚନ୍ଦା ହେଇଗଲେଣି। କ'ଣ କରିବି କହିଲ? ତୁମର ଯଦି ଏମିତି ଚୁଟି ଉପୁଡ଼େ, ତାହେଲେ ମୁଁ ତୁମକୁ ଛାଡ଼ିକି ପଳେଇବି। ହେ ଭଗବାନ, ତୁମେ ମୋତେ ଏକଥା କାହିଁକି ଆଗରୁ କହିଲନି? ମୁଁ ଏତେ ଟଙ୍କାର ମେଡ଼ିସିନ ଖାଉଥିଲି ଚୁଟି ପାଇଁ। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।